ସେକେଣ୍ଡ କେସ୍ ଅଛି, ସେ କେସ୍ରେ ଯେ ଗୋଟେ ଯେଉଁ ଲ୍ୟାଣ୍ଡ, ଯେମିତି ଲ୍ୟାଣ୍ଡ ସେଲ୍ ପରଚେଜ୍ ଯେ ହେଉଛି, ତ ସେଇ କେସ୍ରେ ଯେ ଗୋଟେ ସ୍କାମ୍ ହେଉଛି କି କେମିତି ଯେ ଲ୍ୟାଣ୍ଡରେ ଯେ ଓରିଜିନାଲ୍ ଓନର୍ ଅଛି, ଏ କେସ୍ରେ ସେ ତାଙ୍କ ଡେଥ୍ ହେଲା ପରେ ଟାଉନ୍ ଥାନାରେ କେସ୍ ହେଲା। ଆପଣଙ୍କୁ SP detail explain କରିବେ କେମିତି ଲ୍ୟାଣ୍ଡ ସେମାନେ ଯେ ଲୋକ ମରିଗଲା ତାଙ୍କ ନାଁରେ ନା ତାଙ୍କ ସେମ୍ ରହିବେ, ଅଲଗା ଇଣ୍ଡିଭିଜୁଆଲ ସେମାନେ କ୍ରିଏଟ୍ କରିଛନ୍ତି କି କେମିତି ତାଙ୍କ ଫିଙ୍ଗର ପ୍ରିଣ୍ଟ ୟୁଜ୍ କରିକେ ପୁରା ସିଷ୍ଟମକୁ ମିସୟୁଜ୍ କରିକି କେମିତି ଲ୍ୟାଣ୍ଡକୁ ସେମାନେ ପରଚେଜ୍ କରୁଛନ୍ତି ଅଲଗା ଲୋକକୁ। ତ ସେଇ କେସ୍ SP ବହୁତ ଷ୍ଟ୍ରିଞ୍ଜେଣ୍ଟ ମେହନତ କରିକି ତାଙ୍କୁ ଅନର୍ଥ କରିଲେ और ଏ କେସ୍ରେ ଏବେ 5 ଆକ୍ୟୁଜ୍ ବି ଆରେଷ୍ଟ ହେଲେ। और SP ଆପଣଙ୍କୁ ଡିଟେଲରେ ଏକ୍ସପ୍ଲେନ୍ କରିବି କେମିତି ଏ କେସ୍ରେ ବି और ବାକି କେସ୍ରେ ବି, ଗୋଟେ और କେସ୍ରେ ବି ଇନଭେଷ୍ଟିଗେସନ୍ ଚାଲୁଛି, ଏମିତି ସେମାନେ କେମିତି ଫର୍ଜରୀ और 420 କରିକି ଏମିତି ଏମାନେ ମିସୟୁଜ୍ ସିଷ୍ଟମକୁ ମିସୟୁଜ୍ କରିକି ଲ୍ୟାଣ୍ଡକୁ ପରଚେଜ୍ और ସେଲ୍ କରୁଛନ୍ତି।
ଏ ଯେ ଏଣ୍ଟା ଯେଉଁ ଟାଉନ୍ ପୋଲିସ ଷ୍ଟେସନରେ ଯେଉଁ କେସ୍ଟା ହେଇଛି, ସେଇଟା ଆକ୍ଚୁଆଲି ଗୋଟେ ରେକେଟ୍ ହିସାବରେ କାମ କରୁଛି। ଇନଭେଷ୍ଟିଗେସନ୍ ପାର୍ଟରେ ଇନିସିଆଲି କ'ଣ ହେଉଛି କି ବହୁତ ଗୁଡ଼ା ଅଫିସ୍ ରହୁଛି ଆମର ରେଜିଷ୍ଟ୍ରାର ଅଫିସ୍ ପାଖରେ ଆଧାର ବହୁତ ଲୋକମାନେ ଯେଉଁ ଏମିତି ଲ୍ୟାଣ୍ଡ ହେଉଛି ଯେଉଁ ଅବଣ୍ଡନ ଅଛି ୟା ଯାହାର ଓନରସିପ୍ ଏଷ୍ଟାବ୍ଲିଶ ହେଇନାହାନ୍ତି ୟା ଯାହାର ଓନରସିପ୍କୁ ନେଇକି ଡିସ୍ପ୍ୟୁଟ୍ ଅଛି, ସେଇଟା ମାନେ ପାୱାରକୁ ମିସୟୁଜ୍ କରିକି ଲୋକଙ୍କୁ, ବହୁତ ଗୁଡ଼ିଏ ଲୋକଙ୍କୁ ଡମି ହିସାବରେ କ୍ରିଏଟ୍ କରିକି, ଡକୁମେଣ୍ଟସକୁ ଫୋର୍ଜରୀ କରିକି, ତାକୁ ୟୁଜ୍ କରିକି ବହୁତ ଗୁଡ଼ା ଲ୍ୟାଣ୍ଡଟା ଇଆଡ଼େ ସିଆଡ଼େ କରାଯାଉଛି। ତାର ମେନ୍ ମକସଦ ହେଉଛି କି ଯଦି ଆମେ ଫୋର୍ଜରୀ କରିବୁ, ଫୋର୍ଜରୀ ଡକୁମେଣ୍ଟେସନ୍ ଚିଟିଂ ହିସାବରେ କରିବେ, ତ ଲ୍ୟାଣ୍ଡର ମାର୍କେଟ ଭ୍ୟାଲ୍ୟୁ ଆଜି ତାରିଖରେ କରୋଡ଼୍ସ ରୂପେ ହେଇଯାଉଛି। ତ ସେଥିପାଇଁ ସମସ୍ତ ଲୋକ ସେ ଲାଲଚରେ ନେଟୱାର୍କରେ ଆସିଯାଉଛନ୍ତି। ସେଟାକୁ ସେଇମାନେ ୟୁଜ୍ କରିକେ, कभी ସିଭିଲ୍ କୋର୍ଟରେ ୟୁଜ୍ କରିକେ, कभी ନିଜର ସେ ସେଟଲମେଣ୍ଟ ପାର୍ଟକୁ ୟୁଜ୍ କରିକେ। ଏ କେସ୍ରେ ଯେଉଁ ଆମେ ଏକ୍ସପୋଜ୍ ଏତେ ପର୍ଯ୍ୟନ୍ତ ହେଇଛି, ସ୍ପେଶାଲି ଯେ ଲୋକମାନେ ଅଲରେଡ଼ି ଡେଥ୍ କରିସାରିଥିଲେ, ତାକୁ ଲ୍ୟାଣ୍ଡକୁ ସେମାନେ ଆଇଡେଣ୍ଟିଫାଇ କରିଛି। ସେ ଲ୍ୟାଣ୍ଡରେ ସେ ଯେଉଁ ଲୋକ ମରିଯାଇଛନ୍ତି ତାଙ୍କ ନାମରେ ଗୁଣ୍ଡେ ତାଙ୍କ ଫଟୋ ତାଙ୍କ ରଖି, ନାମଟା ରଖିଲେ, ଫଟୋ ଅନ୍ୟ ଲୋକର ନେଇକି ତାକୁ ଆମେ ନିଜେ ସେ ଓନର ଏଷ୍ଟାବ୍ଲିଶ କରିକେ ଗୋଟେ ସେଲ୍ did establish କଲେ। ତ ଯେଉଁ ଜମିନ ଆକ୍ଚୁଆଲି ବିକ୍ରି ହେବାର ନଥିଲା, ତାକୁ ସେମାନେ ବିକ୍ରି କରିଦେଇଛନ୍ତି। ବିକ୍ରି ହେଲା ପରେ ଯଦି ଜଣାପଡ଼ିଲେ କି ଏଇଟା ଭୁଲଟା ଅଛି, 2022 ମସିହାରେ ତାକୁ RR କରିଦେଇଛନ୍ତି, 2023 ମସିହାରେ କିଛି କରିଛନ୍ତି, ତାପରେ ସେଇ ଜମିନ 2025 ମସିହାକୁ ପୁନଃ ବିକ୍ରି କରାଯାଇଛି। ଆକ୍ଚୁଆଲି ହେବା କଥା ଏମିତି କି ଯଦି ଜଣେ ବ୍ୟକ୍ତିର ନାମରେ ROR ହେଉଛି, ତାର ଫିଜିକାଲ ଭେରିଫିକେସନ୍ ହେବା କଥା। ଯଦି ସେ ଏ କେସ୍ରେ ଅଛି କି ତାର ଫଟୋଟା ରହୁଛନ୍ତି ଅନ୍ୟ ନାମରେ, ଫିଙ୍ଗରପ୍ରିଣ୍ଟ ରହୁଛି ଅନ୍ୟ ନାମରେ, ଲୋକ ଯାହା ନାମରେ ଅଛି ସେ ବିନୋଦ କୁମାର ଗୁପ୍ତା, जो लगभग 2001 ମସିହାରେ ତାର ଆମେ ଡେଥ୍ ସାର୍ଟିଫିକେଟ୍ ଯେତେଟା ଇନଭେଷ୍ଟିଗେସନ୍ ଅଛି ସେଟା ଅଛି। ତାପରେ ଅନ୍ୟ ଲୋକଙ୍କୁ ଡମି କ୍ରିଏଟ୍ କରିକେ କିଛି ମାନେ ଲୋକମାନେ ବହୁତ କମ୍ ପଇସାରେ ସେ ଜମିନକୁ କିଣିଦେବେ। ଏଇ ଜମିନଟା ଅଛି ସେ ମାତ୍ର 3 ଲାଖ ଟଙ୍କାରେ ଯାଇଛି, 48 ଲାଖ ଟଙ୍କାରେ ତାଙ୍କେ ସେ ସେଲ୍ did କହିଛନ୍ତି। ଲେକିନ୍ ତାର ଯେଉଁ ମାର୍କେଟ ଭ୍ୟାଲ୍ୟୁ ହେଉଛି ସେ ଡିଫରେଣ୍ଟ, ଲେକିନ୍ ଗଭର୍ଣ୍ଣମେଣ୍ଟ ରେଟ୍ରେ 1.53 କରୋଡ଼ରେ ସେ ତାର ନେଇ ତାର ଯେଉଁ ଆମେ ଷ୍ଟାମ୍ପ ଡ୍ୟୁଟି ହିସାବରେ ଯିବା କଥା ସେଟା ଯାଇଛି। ଆକ୍ଚୁଆଲି ଯେଉଁ ପଇସା ଟଙ୍କା କରିଛି ସେ ଖାଲି 3 ଲାଖ। ତ ସେ ଜମିନଟା ଅଛି ସେ ଖାଲି 3 ଲାଖ ଟଙ୍କାରେ ସେମାନେ କରି କରି ତାକୁ 1.53ର ତାକୁ ଗଭର୍ଣ୍ଣମେଣ୍ଟ ରେଟ୍ ଏଷ୍ଟାବ୍ଲିଶ କରିକି ତାପରେ ତାକୁ ଅନ୍ୟ ଲୋକଙ୍କୁ ବିକ୍ରି କରିଦେଇଛନ୍ତି। ତାପରେ ତାଙ୍କ ଯେଉଁ ସମୟରେ ତାଙ୍କ ଫ୍ୟାମିଲିକୁ ଜଣାପଡ଼ିଲେ, ସେ ବିନୋଦ ଗୁପ୍ତା ଫ୍ୟାମିଲିରେ, ତାପରେ ଫ୍ୟାମିଲି ଅବଜେକ୍ସନ୍ ପକାଇଲେ। ଅବଜେକ୍ସନ୍ ପକାଇଲା ପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା ପରେ ସେ ଜିନିଷଟା ବାହାରିଛି। ସେ ହିସାବରେ ଗୋଟେ ସୂର୍ଯ୍ୟନାରାୟଣ ସାମଲ ଆଜ୍ଞାକୁ ଆମେ ଆରେଷ୍ଟ କରିଛୁ। ତାପରେ ଗୋଟେ ଚନ୍ଦ୍ରପ୍ରସାଦ ଡୁଙ୍ଗରିଆ, ତାଙ୍କୁ ଆରେଷ୍ଟ କରିଛୁ। ଏ ସମୟରେ ଦୁଇଟା ଇମ୍ପୋର୍ଟାଣ୍ଟ ଲୋକ ରହୁଛନ୍ତି, ଗୋଟେ ସୁଜିତ କୁମାର ପାତ୍ର, ଗୋଟେ ଭେଙ୍କଟ ବାଲାଜୀ ପାତ୍ର। ତାଙ୍କର ମେନ୍ ମୋଡସ୍ ଅପରେଣ୍ଡି ରହୁଛି କି ସେମାନେ ବ୍ରହ୍ମପୁରରେ ଲୋକ ବେସିକାଲି ଏଷ୍ଟାବ୍ଲିଶ ଏବେ ରହୁଛନ୍ତି କେଉଁଠି ଭୁବନେଶ୍ୱରରେ। ସେ ଡିଫରେଣ୍ଟ କାମରେ ଅନ୍ୟାନ୍ୟ ଜାଗାକୁ ଯିବେ, ଯେଉଁକି ଭୁବନେଶ୍ୱରରେ ବି ତାକୁ ପଚାରିଲା ସମୟ ସେ କିଛି ଜିନିଷଟା କହିଛନ୍ତି, ଭୁବନେଶ୍ୱରରେ ଯେମିତି ବହୁତ ସେଟା କମ୍ପିଟିସନ୍ ହେଇଯାଇଛି, ତାପରେ ସେ ଛୋଟା ଟାଉନକୁ ଆସୁଛନ୍ତି, ସେପଟେ ଏପଟେ ଲ୍ୟାଣ୍ଡକୁ ସେ ଖୋଜିବେ। ଲୋକାଲ ଦଲାଲ ଯଦି କେଉଁଠି ତାକୁ ମିଳିଯିବେ ବ୍ରୋକର ହିସାବରେ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକେ ସେ ଡିଫରେଣ୍ଟ ଅଫିସକୁ କଣ୍ଟାକ୍ଟ କରିବେ। ଯେଉଁଠି ତାଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ସେ ଅଫିସକୁ ସେ ଇନଫ୍ଲୁଏନ୍ସ କରିବା ଚେଷ୍ଟା କରିବେ। ତାପରେ ନିଜେ ଏକ୍ଜିକ୍ୟୁସନ୍ କରିବେ। ଗୋଟା ବଡ଼ ଷଡ଼ଯନ୍ତ୍ର, ବହୁତ ଲୋକ ଏଟା ବି ସାମିଲ ହେଇପାରେ। ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅଛି। କିଛି ସମୟ ପରେ और ବହୁତ କିଛି ତଥ୍ୟ ଜଣାପଡ଼ିବ।
କେତେ ଜମି?
ସାର୍, ଫାର୍ଷ୍ଟ ସେଲ୍ଟା କେବେ ହେଇଥିଲା ଯୋଉ ଆକୁ?
ଏଇଟା ଲେଖାଯାଇଛି, ମୁଁ ଆପଣଙ୍କୁ ଦେବି। ଫର୍ଷ୍ଟ ଯେଉଁ ଅଛି ସେ 2022 ମସିହାରେ ହେଇଥିଲା। ଏଇଟା ଆମେ ଆପଣଙ୍କୁ ଯେଉଁ ପ୍ରେସ୍ ନୋଟ୍ ଦେବ, ସେଟା ସେ ସମସ୍ତେ ମିଳିବ। ଗୋବିନ୍ଦ ମେହେର।
ଗୋବିନ୍ଦ ମେହେର ଆକ୍ଚୁଆଲି ଡମି ଯାଉ କରାହେଇଛି। ସେ ଭିକ୍ଟିମ୍ ନା ଆକ୍ୟୁଜ୍ ନା ସେ ଜାଣିନି?
ତ ସମସ୍ତେ ଜାଣିଛନ୍ତି ସେ କନସ୍ପିରେସିର ପାର୍ଟ ଅଛି। ସେ 3 ଲାଖ ଟଙ୍କା ରିସିଭ୍ କରିଛି ଗୋଟେ ବ୍ୟାଙ୍କରେ।
ସେ ବ୍ୟାଙ୍କରେ ଡିଟେଲ ମୁଁ ଆପଣଙ୍କୁ ଫର୍ଦର ଇନଭେଷ୍ଟିଗେସନ ହେଲା ପରେ ଜଣାଇବେ। ତାକୁ ସେ 3 ଲାଖ ଟଙ୍କା ତାକୁ ବ୍ୟାଙ୍କରେ ଟ୍ରାନ୍ସଫର ବି ସେମାନେ କରିଛନ୍ତି।
ସାର୍, ଏକ୍ୟୁଜ୍ଡ ଡିଏସଆର ରୋଲ୍ କ'ଣ ସାର୍? ଏଠି ଡିଏସଆର କାହିଁକି ଆରେଷ୍ଟ ହେଲା, ରୋଲ୍ କ'ଣ? ସେ knowingly part of the nexus କି କ'ଣ?
ନୋଇଙ୍ଗଲି ସେ ପାର୍ଟ ଅଫ୍ ନେକ୍ସସ୍। ପ୍ରଥମେ ଯେ ଲୋକର ଯେତେ ପର୍ଯ୍ୟନ୍ତ ଡେଥ୍ ସାର୍ଟିଫିକେଟ୍ ଆମେ ପାଉନାହାନ୍ତି, ତାପରେ ତାଙ୍କ ନାମରେ କ'ଣ ପାଇଁ ଆମେ କରିବା କଥା? ଯଦି ଯେ ଲୋକ 2001 ମସିହାରେ ମରିଗଲେ, ତାଙ୍କ ଯେଉଁ ଲୋକମାନେ 2001 ମସିହା ଡେଥ୍ କରିଗଲେ, ସେ ଗୋଟେ ଲିକର ସପ୍ରେ ମ୍ୟାନେଜର ହିସାବରେ କାମ କରୁଥିଲେ। କିଛି ଲୋକକୁ ଜଣାଥିଲା, ଲେକିନ୍ ସେ ବହୁତ ଦିନ ତକ ଶାନ୍ତ ରହିଲେ। ତ ତାଙ୍କୁ ପ୍ରଥମେ ଫିଜିକାଲ ଭେରିଫିକେସନ୍ ପ୍ରପର ହେବା କଥା କି ସେ ଲୋକ ପ୍ରେଜେଣ୍ଟ ଅଛି କି ନାହିଁ। ତାଙ୍କ ଜାଗା ଅନ୍ୟ ଲୋକଙ୍କୁ ଛିଡ଼ା କରିଦିଆଯାଇଛନ୍ତି। ତାପରେ ତାଙ୍କ ନୋଟିସ୍ରେ ଆସିବା କଥା କି ଯେ ଲୋକ ନାହାନ୍ତି, ଫିଜିକାଲ ଭେରିଫିକେସନ୍ RI କରିବେ, ଅଦର ଲୋକ କରିବେ, ଜଣାଥିବ। ତାପରେ ଯଦି ତାଙ୍କୁ ଜଣା ଫ୍ୟାମିଲି ବାଲା ଅବଜେକ୍ସନ୍ ଆସିଛନ୍ତି କାହାର, ଯେ ଲୋକମାନେ ବିନୋଦ ଗୁପ୍ତାର ଫ୍ୟାମିଲି ଯଦି ଅବଜେକ୍ସନ୍ ପକାଇଛନ୍ତି, ତାପରେ ବି 2025 ମସିହାରେ ୟା ପୁନଃ ସେ ତ ତାକୁ ସେ ସମୟ ବ୍ଲକ୍ କରିଦେବା କଥା और ସେଟାକୁ ପୁନଃ ରେକ୍ଟିଫାଇ କରିବା ପର୍ଯ୍ୟନ୍ତ ରଖିବା କଥା।
ସାର୍, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଭେଙ୍କଟରାମ ଯେଉଁ କିଣିଲେ, ସେମାନେ ଜାଣିଥିଲେ ସେତେବେଳେ ନା ଫର ଟୁ ରିସେଲ୍ ପର୍ପଜରେ କିଣିଥିଲେ?
ପକ୍କା ସେ ଏ ଯେଉଁ ଆପଣଙ୍କୁ ଯେଉଁ ଲ୍ୟାଣ୍ଡଟା ଅଛି ଯେ 3 ଲାଖ ଟଙ୍କାରେ ମିଳିବ, ତ ଯାହାର ମାର୍କେଟ ଭ୍ୟାଲ୍ୟୁ କରୋଡ଼ସରେ ରହିବ, ତ ସେଇଟା ସମସ୍ତ ଲୋକର ଇଣ୍ଟରେଷ୍ଟ ରହିବ।
ସାର୍, ଅନ୍ୟ କେତେ ଜଣ ଆଡଭୋକେଟ୍ ସାମିଲ ଅଛନ୍ତି?
ଆଡ଼ଭୋକେଟ୍, ହଁ, ଜଣେ ଅଛନ୍ତି ଯାହାଙ୍କ ନାମରେ ଆମେ ଆପଣ କହିପାରିବେ ଚନ୍ଦ୍ର ପ୍ରକାଶ ଡୁଙ୍ଗରିଆ ଆଜ୍ଞା। ହଁ, ଶ୍ରୀ ରଞ୍ଜନ ପଟ୍ଟନାୟକ ଯେ ଆଡ଼ଭୋକେଟ୍ ଅଛନ୍ତି, ଲେକିନ୍ ସେ ମେନ୍
ସେ ତ ଆରେଷ୍ଟ ହେଇଛନ୍ତି ସାର୍, ଆଉ କିଏ ଅଛନ୍ତି? ଆଉ ଏଥିରେ?
और ଧୀରେ ଧୀରେ ବହୁତ ଖୋଲିବ ଏଇଟା। ଶୁଣନ୍ତୁ, ସେ ଯେଉଁ ଏଇ ଟାଇପ୍ର ଫାଇନାନ୍ସିଆଲ ଫ୍ରଡ୍ ହେଉଛି, ତାଙ୍କ ପାଇଁ ଗୋଟେ ଏଭିଡେନ୍ସ ଦରକାର ଅଛି। ଲିଗାଲ ଡକ୍ୟୁମେଣ୍ଟ କ'ଣ ତୟାର ହେବ, କେଉଁଟା ହେଇଛି, କାହା ଶୁଣିରେ ଆମେ ଯାଇପାରିବନି।
ସ୍ପେସିଫିକ୍ ଏଇ କେସ୍ରେ ଆଉ ଆରେଷ୍ଟ ବଢ଼ିବ କି?
ହଁ, ବଢ଼ିବ।
ସାର୍।
ବଢ଼ିବ, ବଢ଼ିପାରେ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କୁ ଆରେଷ୍ଟ କରାହେଇଛି, କେମିତି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେ ସୂର୍ଯ୍ୟନାରାୟଣ ସାମଲ और ଚନ୍ଦ୍ରପ୍ରକାଶ ଡୁଙ୍ଗରିଆ को और ଏପଟେ ସୁଜିତ ପାତ୍ରା को और वेंकट ବାଲାଜୀ ପାତ୍ର और ଶ୍ରୀରଞ୍ଜନ, ପାଞ୍ଚଟା ଲୋକଙ୍କୁ।
ସାର୍, ବିନୋଦ ମେହେର ବର୍ତ୍ତମାନ କୋଉଠି?
ଗୋବିନ୍ଦ।
ଗୋବିନ୍ଦ ମେହେର।
ହଁ, ଗୋବିନ୍ଦ ମେହେର ଅଛି, ଆଭେଲେବଲ୍ ଅଛି, ଖୋଜା ଚାଲୁଛି।
ସାର୍, କେତେ ଜମି ଥିଲା ଏଟା ଏରିଆ?
ଏଇଟା ଲଗଭଗ 21 ଡେସିମିଲ। ଆଗେ ଯେତେଟା ପ୍ରୋଗ୍ରେସ୍ ହେବ ଆମେ ଆପଣଙ୍କୁ ଜଣାଇବେ, ଠିକ୍ ଅଛି।
ଅଫିସ କର୍ମଚାରୀ କିଛି ଏଥିରେ କିଛି?
କେଉଁ ଅଫିସ କର୍ମଚାରୀ?
ସାର୍।
ଶୁଣନ୍ତୁ, ଯେଉଁ ଇନିସିଆଲି ଆପଣ ସବୁଥରେ ଦେଖନ୍ତୁ, ଯେଉଁ କନ୍ସପିରେସି ହେଉଛି, କନ୍ସପିରେସି ଇନିସିଆଲି ପ୍ରଥମ ଦୃଷ୍ଟିଆ ଯେଉଁ ମେଣ୍ଟା ଲୋକ ସେ ଆସିବେ, ତାପରେ ଧୀରେ ଧୀରେ କନ୍ସପିରେସି ୱିଦାଉଟ୍ ଜଣେ ଲୋକ ହେବନି, ବହୁତ ଲୋକମାନେ ସାହାଯ୍ୟ କରିବେ। ସେ ଧୀରେ ଧୀରେ ଚାହୁଁଛୁ କି ଇନିସିଆଲ ଟାଇମ୍ ଆମକୁ ଖାଲି 24 ଘଣ୍ଟା ମିଳୁଛି। ରିମାଣ୍ଡ ଆସିଲା ପରେ ଓ ଡକୁମେଣ୍ଟେସନ୍ ଚେକ୍ ହେବ और ବହୁତ ଗୁଡ଼ା କ୍ରୋସ୍ ହେବ, ସେଇଟା ସେ ବହୁତ ଗୁଡ଼ା ଜିନିଷ ବାହାରିବ।
ରିମାଣ୍ଡରେ ନିଆହବ ସାର୍? ରିମାଣ୍ଡରେ ନେଉଛନ୍ତି?
ହଁ, ରିମାଣ୍ଡ ନିଆଯିବ।
ସାର୍, ଏଥିରେ
ସେ ଆମେ ଆପ୍ଲାଏ କରୁଛୁ 2-3 ଦିନ ପାଇଁ, କୋର୍ଟ ଦେବ।
ଆଉ ଗୋଟେ କଥା ବି ଆସୁଥିଲା ସାର୍, ଏଇ କେସ୍ ପରେ ପରେ ଜଣେ ଆଇଆଇସିଙ୍କୁ ଅଲଗା କରାଗଲା, କ୍ଷେତରାଜପୁର ଥାନାରୁ ତାଙ୍କୁ ବାହାର କରାଗଲା। ତ ତାଙ୍କର ବି ଇନଭଲଭମେଣ୍ଟ କିଛି ରହୁଛି ବୋଲି ଶୁଣାଯାଉଥିଲା।
ଦେଖ, ସେମାନେ ଯେଉଁ ଥାନାରେ ଯେଉଁ କେସ୍ଟା ରେଜିଷ୍ଟର ହେଇଥିଲା, ସେଟା ଇନଭେଷ୍ଟିଗେସନ୍ ଭାବ ପ୍ରପର୍ ହଉ, ତାରେ ବିଲକୁଲ ଲେକୁନା ରହୁନି, ପ୍ରଫେସନାଲି ଭାବରେ ହଉ। ସେଥିପାଇଁ ଆମେ ସେ ଜିନିଷଟା ଗୋଟେ ଗୋଟେ ଜିନିଷଟା ଆମେ ବି ନୋଟିସ୍ରେ ଆସିଛି, ସେଥିପାଇଁ ତାକୁ ଆମେ ଇନକ୍ୱାରି ବଟାଇଛୁ। ଯଦି କିଛି ତାର ଫଲ୍ଟି ବାହାରିବ, ସେ ସମୟ ବି ଆକ୍ସନ୍ ନିଆଯିବ।
ସାର୍, ଏସ୍ଡିଏ କେସ୍ରେ ଯେମିତି ଅନ୍ୟମାନଙ୍କୁ ଏଇ ସମାନ ଧରଣର ଚିଟ୍ ପାଇଁ ସୁଯୋଗ ଦିଆଗଲା ଯେ ଅନ୍ୟମାନେ ଆସି କମ୍ପ୍ଲେନ୍ କରନ୍ତୁ, ଗୋଟେ ଫୋରମ୍ କରାଗଲା।
ସେଟା ଇନଭେଷ୍ଟିଗେସନ୍ ଭାବ ପ୍ରପର୍ ହଉ, ତାରେ ବିଲକୁଲ ଲେକୁନା ରହୁନି, ପ୍ରଫେସନାଲି ଭାବରେ ହଉ। ସେଥିପାଇଁ ଆମେ ସେ ଜିନିଷଟା ଗୋଟେ ଗୋଟେ ଜିନିଷଟା ଆମେ ବି ନୋଟିସ୍ରେ ଆସିଛି, ସେଥିପାଇଁ ତାକୁ ଆମେ ଇନକ୍ୱାରି ବଟାଇଛୁ। ଯଦି କିଛି ତାର ଫଲ୍ଟି ବାହାରିବ, ସେ ସମୟ ବି ଆକ୍ସନ୍ ନିଆଯିବ।
ସାର୍, ଏସ୍ଡିଏ କେସ୍ରେ ଯେମିତି ଅନ୍ୟମାନଙ୍କୁ ଏଇ ସମାନ ଧରଣର ଚିଟ୍ ପାଇଁ ସୁଯୋଗ ଦିଆଗଲା ଯେ ଅନ୍ୟମାନେ ଆସି କମ୍ପ୍ଲେନ୍ କରନ୍ତୁ, ଗୋଟେ ଫୋରମ୍ କରାଗଲା, ନମ୍ବର ଦିଆଗଲା, ସେମିତି ଏଠି ଯେହେତୁ କେବଳ ଏଇ ଗୋଟେ କେସ୍ ନୁହେଁ, ଗୁଡ଼ାଏ କେସ୍ ହେଇଛି, ପୋଲିସ ଅପିଲ କରିବ କି ଏଇଭଳିଆ ଯେ ଅନ୍ୟ ଯେଉଁମାନେ ଭିକ୍ଟିମାଇଜ୍ ହେଇଛନ୍ତି ବା ସନ୍ଦେହ କରୁଛନ୍ତି, ସେମାନେ ବି ଆସିକି କୌଣସି ନମ୍ବର ଜାରି କରାଯିବ, ସେମାନେ ଜଣାନ୍ତୁ ବୋଲି?
ଏଇଟା ଭଲ ପ୍ରଶ୍ନ। ଯେମିତି ଆପଣ ଆଗରୁ ଦେଖନ୍ତୁ, SMC ହିସାବରେ SDCରେ ଆମେ ଯେଉଁ ଇନିସିଆଲ ସମୟରେ କେସ୍ କରିଥିଲୁ, ସେ ସମୟ ବି ଆମେ ଲୋକ ସାଙ୍ଗରେ ଅପିଲ କରିଥିଲେ। ଲୋକ ଅପିଲ ହେଲା ପରେ 8-10 ଲୋକମାନେ ଆମକୁ ଆସିକି ଓଟା କେସ୍ ଦେଇଥିଲେ। ଏଇ ସମୟରେ ବି ଆମେ ଆପଣଙ୍କ ମାଧ୍ୟମରେ ଅପିଲ କରିଛୁ, ଯଦି କାହା ଲୋକ ସାଙ୍ଗରେ ହେଇଛି, ସେ ଆମେ ତଥ୍ୟ ପ୍ରକାଶକୁ ଆଣୁ, ତାର ଇନଭେଷ୍ଟିଗେସନ୍ ଆମେ ଡିଫରେଣ୍ଟ ସିନିୟର ଅଫିସର ହିସାବରୁ ଷ୍ଟାର୍ଟ କରିବୁ, ତାକୁ ପୁରା ତରିକାର ତାର ଯାଞ୍ଚ ବାହାରୁ, ସେଥିପାଇଁ। Thank you.
ବର୍ତ୍ତମାନ ମୂଳ ମାଲିକ ଜମି ଫେରି ପାଇବ, ଯେହେତୁ ଏଗୁଡ଼ା ସବୁ ଫ୍ରଡୁଲେଣ୍ଟ ହେଇଛି?
ସେ ଯେଉଁ ଲିଗାଲ ପ୍ରୋସେସଟା ଅଛି, ସେ ରେଜିଷ୍ଟ୍ରାର ଅଫିସରୁ ସେଟାର ଜଣାଯିବ और ତାଙ୍କ ଉପରେ हमारा काम ଅଛି, ଆମେ ଇନଭେଷ୍ଟିଗେସନ୍ ପ୍ରପର କରିକେ ସେ ଇନଭେଷ୍ଟିଗେସନକୁ ଆମେ ସବମିଟ୍ କରିବୁ କୋର୍ଟକୁ, ତାପରେ ଡିସିଜନ୍ ରେଜିଷ୍ଟ୍ରାର ଅଫିସ ଦେବେ। Thank you.